ଆରେ ଭାଇ, ଏମିତିକା ବୋହୂ ଆଣିଲେ ନିଶ୍ଚୟ ଚିତା କଟିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁରେ ନିଶା ଏମିତି କିଛି କରିଛି। ନିଆଁ ନେଇକିରି ଆଉ ସୁଗନ୍ଧା ଆଣ୍ଟିକୁ ଦିଏ ଖାଇବା ପାଇଁ ଆଉ କୁହେ କି ତମେ ଏଇଟାକୁ ଖାଇବାକୁ ପଡ଼ିବ, ତମ ଘରର ସାନ ବୋହୂ ଏଇଟାକୁ ବନେଇଛି ମାନେ ତମକୁ ଏଇଟାକୁ ଖାଇବା ପାଇଁ ହିଁ ପଡ଼ିବ। ଆଉ ଏଇ କଥା କହିକିରି ନିଆଁ ଅଙ୍ଗାରକୁ ନେଇକି ଜବରଦସ୍ତି ପାଟିରେ ଦେବା ପାଇଁ ଚେଷ୍ଟା କରେ। ଆଉ ଯେତେବେଳେ ଧନଞ୍ଜୟ ଅଜା ଯେତେବେଳେ ମାନେ ବାଧ୍ୟ କରନ୍ତି ଆଉ ତାଙ୍କୁ କୁହନ୍ତି ତୋ ମୁଣ୍ଡ ଖରାପ ହେଇଯାଇଛି, ଆଉ ସେଠି ନିଧି ମଧ୍ୟ କୁହନ୍ତି କି ନାଇଁ, ତମେ ଏତେ ବଡ଼ ଅନ୍ୟାୟ କରନି, ତ ଏତେ ବଡ଼ ଅନ୍ୟାୟ କଲେ ନିଶ୍ଚୟ ତମକୁ ଦେବୀ ମା ଶାସ୍ତି ଦେବେ। ବାସ୍ ଏଇ କଥା କୁହନ୍ତି। ଆଉ ନିଶା ଯେତେବେଳେ ସେଇ ଅଙ୍ଗାରକୁ ନେଇକି ଜବରଦସ୍ତି ସୁଗନ୍ଧା ଆଣ୍ଟିଙ୍କ ପାଟିରେ ପୁରେଇବା ପାଇଁ ଚେଷ୍ଟା କରେ, ସେଇ ସମୟରେ ଆମର ଏଣ୍ଟ୍ରି ହୁଏ ଚିକିଙ୍କର। ଆଉ ଚିକି ଗୋଟେ ଧକ୍କା ମାରିକି ନିଶାକୁ ପଛକୁ ଠେଲି ଦିଅନ୍ତି। ଆଉ ଯେତେବେଳେ ନିଶା ପଛକୁ ଆସିଯାଏ, ସେତେବେଳେ ସେ ଦେଖେ କି କ'ଣ ହେଲା, ତାକୁ କିଏ ଧକ୍କା ମାରିଲା। ଆଉ ସେ ସେତେବେଳେ ଦେଖେ କି ସାମ୍ନାରେ ଯଶୋଦା ଦେବୀଙ୍କ, ସରି, ସୁଗନ୍ଧା ଆଣ୍ଟିଙ୍କ ସାମ୍ନାରେ ଚିକି ଠିଆ ହେଇଛି। ସେତେବେଳେ ତା ମୁଣ୍ଡ ପୁରା ଗୋଲ। ଆଉ ସେ ଆସିକିରି କିଛି କହିବା ପୂର୍ବରୁ ହିଁ ଚିକି ଧାଡ଼ୁ କରି ଗୋଟେ ଚଟକଣି ବସେଇ ଦିଅନ୍ତି ନିଶାଙ୍କୁ। ଆଉ ନିଶାର ସେତେବେଳେ ହୁଏତ ନିଶା ଖସି ଯାଇଥାଇପାରେ, କିନ୍ତୁ ସେ କିଛି କହିବା ପୂର୍ବରୁ ହିଁ ଚିକିଙ୍କର ଡବଲ ଡୋଜ୍ ଷ୍ଟାର୍ଟ ହେଇଯାଏ। ଚିକି ଆଉ ଗୋଟେ ଚଟକଣି ମାରନ୍ତି। ଏମିତି ହୁଏତ ଚଟକଣି ମାରିବା ନିଶାକୁ ବହୁତ ଆଗରୁ ଦରକାର ଥିଲା, କାହିଁକିନା ଚଟକଣି ନ ଖାଇଲେ ସେ କେବେ ବି ସାଇଜ୍ ହେବ।